ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ପୁସ୍ତକର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ପାଠର ଅନୁଶୀଳନୀ 7A ରେ ଥିବା ପ୍ରଶ୍ନର ସମାଧାନ କରିବା। ତେବେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଏହାର କନସେପ୍ଟ ବିଷୟରେ ଗୋଟିଏ ଭିଡ଼ିଓ ଲୋଡ଼୍ କରାହେଇଛି, ତାକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବା। ହେଲା, ଏବେ ଆମେ ଆଜି ଆରମ୍ଭ କରିବା ଅନୁଶୀଳନୀ 7A ର 1 ନମ୍ବରରୁ। ଦେଖ, ପ୍ରଶ୍ନ ଅଛି, ଦତ୍ତ ସମୀକରଣରେ ଥିବା ଅଜ୍ଞାତ ରାଶିର ମାନ ବନ୍ଧନୀ ମଧ୍ୟରୁ ବାଛି ଲେଖ। ହେଲା, ଏଠି ବ୍ଲାକ୍ ବୋର୍ଡ଼ରେ ଯେହେତୁ ଜାଗା ନାହିଁ, ମୁଁ ସେ ମାନ ଗୁଡ଼ିକ ଯେଉଁ ବନ୍ଧନୀରେ ରହିଛି ତାହା ଲେଖି ନାହିଁ, କେବଳ ସମୀକରଣ ଗୁଡ଼ିକ ଲେଖାଯାଇଛି। ଆମେ ତାର ସମାଧାନ କରିଦେବା ଏବଂ ଅଜ୍ଞାତ ରାଶିର ମାନକୁ ନିର୍ଣ୍ଣୟ କରିଦେବା। ଦେଖ, ହେଲା, ଆମେ ଜାଣିଛେ ସମୀକରଣ କେମିତି କରାଯାଏ। ହେଲା, ଯେହେତୁ ତାର ପାର୍ଶ୍ୱ ପରିବର୍ତ୍ତନ ହେବ, ଆମେ ମନେ ରଖିବା ସାଇଡ଼୍ ଚେଞ୍ଜ ସାଇନ୍ ଚେଞ୍ଜ ବୋଲେ ପାର୍ଶ୍ୱ ବଦଳିଲେ ତାର ଚିହ୍ନ ବଦଳିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ ଏବଂ ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ। ସାଇଡ଼୍ ଚେଞ୍ଜ ସାଇନ୍ ଚେଞ୍ଜ। ଠିକ୍ ଅଛି। ଦେଖ, ସେଇ କ୍ରମରେ ଆମେ ଏହାର ସମାଧାନ କରିବା। ଏଠି ଅଛି, ଆଇରେ ରହିଛି x minus 2 is equal to 7। ହେଲା, ଦେଖ, ଏଠି ଏକ୍ସର ମାଇନସ୍ 2, ଆମେ ତାକୁ ସାଇଡ଼୍ ଚେଞ୍ଜ କରିଦେଲେ, ରାଇଟ୍ ସାଇଡ଼୍କୁ ନେଇଗଲେ ପ୍ଲସ୍ 2 ହେଇଯିବ। ବୋଲେ x is equal to 7 plus 2, ବୋଲେ x is equal to କେତେ ହେଲା? 9। ତାହେଲେ ଏଠି ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଥିରେ ଏକ୍ସର ମୂଲ୍ୟ ବାହାରିଲା କ'ଣ? 9। ତେଣୁ ଆମେ ଏଠି ଲେଖିପାରିବା ଯେ x is equal to 9। ହେଲା, second, y plus 3 is equal to 10। ଦେଖ, y plus 3 is equal to 10 ପ୍ରଶ୍ନ ଅଛି। ଆମେ ଏବେ y ର ମାନ ନିର୍ଣ୍ଣୟ କରିବା। ଦେଖ, ପ୍ଲସ୍ 3 ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ମାଇନସ୍ 3। ହେଲା, ବୋଲେ y is equal to 10 minus 3। ତେବେ y is equal to ହେଇଗଲା କେତେ? 10ରୁ 3 ମାଇନସ୍ କଲେ 7। ହେଲା, ସେକେଣ୍ଡ ଆନ୍ସର ହେଇଗଲା ଏହାର y is equal to 7। Third, 2x is equal to 8। ଦେଖ, 2x is equal to 8। ହେଲା, ତାହେଲେ x ର ମାନ ନିର୍ଣ୍ଣୟ କରିବା। ଦେଖ, 2x କହିଲେ 2 ଇଣ୍ଟୁ x। ହେଲା, 2ଟା x ସହିତ ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତେଣୁ x is equal to 8 by 2, ହରଣ ହେଇଯିବ। ବୋଲେ x is equal to 8 କୁ 2 ରେ ଡିଭାଇଡ୍ କଲେ 4। ହେଲା, x is equal to 4। ତେବେ ଥାର୍ଡ ହେଲା x is equal to 4। X by 3 is equal to 7। X by 3 equal to 7। ହେଲା, ଦେଖ, ଏଠି କ'ଣ ହବ? X ର ମୂଲ୍ୟ ବାହାରିବ। ଏଇଠି ଦେଖ, ଆମେ କ'ଣ କରିବା? ଏ 3କୁ ଆର ପଟକୁ ନେଇଯିବା ରାଇଟ୍ ସାଇଡ଼କୁ। ହେଲା, 3ଟା x ସହିତ ହରଣ ହେଇକି ଅଛି, ତେଣୁ ରାଇଟ୍ ଗଲେ ଗୁଣନ ହବ। ତାମାନେ x is equal to 7 into 3। ହେଲା, ତାହେଲେ x ର ମୂଲ୍ୟ ବାହାରିଲା କେତେ? 7 ଇଣ୍ଟୁ 3 21। ହେଲା, ଏଠି x is equal to କେତେ ହେଲା? 21। ତାପରେ ଭି ଦେଖ, ଏଠି ଭି ନମ୍ବରର ସମାଧାନ କରିବା। ଭି ରେ ରହିଛି 8 minus x is equal to 3। 8 minus x is equal to 3। ଦେଖ, 8 minus x ହେଲା is equal to 3। ଏବେ ଦେଖ କ'ଣ କରିବା ଆମେ। ଏଇ x କୁ ରାଇଟକୁ ନେଇଯାଅ, ହେଲା, 3 କୁ ଲେଫ୍ଟକୁ ଧରି ଆସ। ତାମାନେ 3 ଏପଟେ ଆସିଲେ ମାଇନସ୍ ହେଇଯିବ, ଏକ୍ସ ମାଇନସ୍ ଏକ୍ସ ସେପଟକୁ ଗଲେ ପ୍ଲସ୍ ଏକ୍ସ ହେଇଯିବ। ହେଲା, ବୋଲେ 8, ଏଇଟା 3 ଆସିଲା ଏପଟକୁ, ମାଇନସ୍ 3 ହେଲା ଇକ୍ୱାଲ୍ ଟୁ ଏକ୍ସ। ବୋଲେ ଏକ୍ସ is equal to କେତେ ହେବ ନା 8ରୁ 3 ମାଇନସ୍ କଲେ 5 ହେଲା। X is equal to 5, ଏକ୍ସର ମୂଲ୍ୟ ହେଇଗଲା 5। ହେଲା, ଏଠି x is equal to 5। ସେମିତି ଭି ଆଇ, ଭିଆଇରେ ପ୍ରଶ୍ନ ଅଛି 7 minus x is equal to 2, 7 minus x is equal to 2। ଏଠି ମଧ୍ୟ ସେୟା, ଏ ଏକ୍ସକୁ ରାଇଟକୁ ନେଇଯିବା, ପ୍ଲସ୍ ଏକ୍ସ ହେଇଯିବ, ଏପଟକୁ ଆଣିଲେ ମାଇନସ୍ 2 ହେଇଯିବ। ହେଲା, ବୋଲେ 7 ମାଇନସ୍ 2। ଏବେ ଏକ୍ସକୁ ରାଇଟକୁ ନେଇଯାଅ, ଏକ୍ସ ହେଲା ପ୍ଲସ୍ ଏକ୍ସ, ବୋଲେ 7ରୁ 2 ମାଇନସ୍ କଲେ 5 ଇକ୍ୱାଲ୍ ଟୁ ଏକ୍ସ, ବୋଲେ x is equal to 5। ଏବେ ଏଠି x is equal to 5। ଦେଖ V I I, V second I, x into 1 by 5, x into 1 by 5 equal to 10, equal to 10 ହେଲା। ଦେଖ ଏଠି ଏଇ ଯେଉଁ 1 ବାଇ 5 ଏକ୍ସ ସହିତ ଗୁଣ ହେଇକି ଅଛି, ଆର ପଟକୁ ଗଲେ ହରଣ ହେବ। ହେଲା, ତେଣୁ x is equal to 10 ହରଣ ହେଲା, ହରଣ 1 ବାଇ 5, ହରଣଟା ଆମେ ଜାଣିଛେ କ'ଣ ଗୁଣନ ହେଇଯିବ ଆଉ ବଦଳିଯିବ। ହେଲା, ବୋଲେ 1 ବାଇ 5ଟା ହେଇଯିବ 5 ବାଇ 1, ତେଣୁ 5 ବାଇ 1 ଆମେ ଲେଖିଦେବା। ଏବେ x is equal to 5 into 10 into 5 50। ଏଠି ୟାର ଉତ୍ତର ହେଇଗଲା x is equal to 50। V third I ହେଲା 1.6 is equal to 1.6 is equal to y by 1.5 ହେଲା। ଦେଖ ଏଠି ଯେଉଁ 1.5 ଅଛି y ତଳେ, y by 1.5, ଏଟାକୁ ଲେଫ୍ଟକୁ ଆଣିବା। ଏଠି y ସହିତ 1.5 ହରଣ ହେଇକି ଅଛି, ଏପଟକୁ ଆଇଲେ ଗୁଣ ହେଇଯିବ। ହେଲା, ତେଣୁ ଏପଟେ ଲେଫ୍ଟରେ ହେଇଯିବ 1.6 into 1.5 equal to y। ହେଲା, ଏବେ 1.6ରେ 1.5କୁ ଗୁଣ କର। ଦେଖ 15 ଷୋହକ 90, ଶୂନ ରଖିଲା 9, ଆଉ 15 କେ 15, 15ରେ 9 ମିଶିଲେ 24, ଏତିକି ଅଛି। ଏବେ କ'ଣ କରିବା? ଏଠି ଗୋଟିଏ ଅଙ୍କ ଅଛି, ଏପଟେ ମଧ୍ୟ ଗୋଟିଏ ଅଙ୍କ ଅଛି, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ବୋଲେ 2.40 is equal to y। ୟାକୁ ଆମେ ଆମର ଅପସନ୍ରେ ଅଛି, ଆମେ ଏମିତି ଲେଖିପାରିବା y is equal to 2.4। ଅପସନ୍ରେ ଆମର 2.4 ଅଛି। ହେଲା, ତେଣୁ ଏଠି y is equal to 2.4। Ix ଦେଖ, ix minus 8 minus x is equal to 3। ଦେଖ minus 8 minus x is equal to 3। ଦେଖ ଏଇ ଯେଉଁ ମାଇନସ୍ ଏକ୍ସକୁ ରାଇଟ୍ ସାଇଡ଼କୁ ନେଲେ ପ୍ଲସ୍ ଏକ୍ସ ହେଇଯିବ, ପ୍ଲସ୍ ଏକ୍ସ 3କୁ ଲେଫ୍ଟକୁ ଆଣିଲେ ମାଇନସ୍ 3 ହେଇଯିବ। ତେଣୁ minus 8 minus 3 equal to x ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 3ରେ ମାଇନସ୍ 8 ଯୋଗ କଲେ ମାଇନସ୍ 11। ତେଣୁ ଏକ୍ସ is equal to ହେଇଗଲା ଏଇଟା minus 11। X is equal to minus 11। ଏବେ ଏକ୍ସ ନମ୍ବର ଦେଖିବା। ଦେଖ x is equal x number 2 by 3x, 2 by 3x equal to 1.4, 1.4 ହେଲା। ଦେଖ ଏଠି ଆମେ ଏ ଏକ୍ସଟା ଗୁଣ ହେଇକି ଅଛି, ଆମେ କ'ଣ କରିବା? ଏକ୍ସଟା ସେପଟକୁ ନେଇଯିବା, କିମ୍ବା ଏପଟେ ମଧ୍ୟ 2 ବାଇ ହେଲା 3କୁ ମଧ୍ୟ ସେପଟକୁ ନେଇପାରିବା। ହେଲା, କଲେ ଏଇଟା କ'ଣ ହେଇଯିବ? ଏପଟେ ଗୁଣନ ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। ବୋଲେ ଦେଖ, x is equal to 1.4, ଗୁଣନ ହେଇକି ଅଛି, ଆରପଟକୁ ଗଲେ ହରଣ ହେବ। ହେଲା, ହରଣ ହେଲେ କେତେ? ହରଣ ବାକୁ ଆମେ ଏମିତି ଲେଖିବା, ଡିଭାଇଡେଡ୍ ବାଇ 2 ବାଇ 3। ହେଲା, ଏବେ କ'ଣ କରିବା? ଏକୁ ଗୁଣନ କରିଦିଅ। ଦେଖ, x is equal to, ଏକୁ ମଧ୍ୟ ଭଗ୍ନାଂଶ କରିଦେବା। ଭଗ୍ନାଂଶ ନ କଲେ ମଧ୍ୟ ହେବ। ଦେଖ, 1.4 into 3 by 2 ହେଲା। ଏବେ କ'ଣ କରିବା ଆମେ? ଏକୁ 1.4କୁ 2ରେ ଡିଭାଇଡ଼ କରିଦିଅ, କାଟିଦିଅ। ବୋଲେ 1କୁ 2ରେ ହରଣ କରିହେବନି, ତେଣୁ ଶୂନ ଦଶମିକ ଦେଇଦେଲ, ହେଲା। ଦଶମିକ ଚିହ୍ନ ଉଠେଇଦେଲେ 14 ହେଇଗଲା। 14କୁ 2ରେ ଭାଗ କଲେ 2 ସତା 14, ବୋଲେ 0.7 ହେଲା। ଏବେ 0.7କୁ x is equal to 0.7 into 3 ହେଲା। ବୋଲେ କେତେ ହେବ? 3 ସତା 21, 3 ସତା 21, ଆଉ ଗୋଟେ ଛାଡ଼ିକି ଡେସିମାଲ, ବୋଲେ 2.1। ଏଠି x is equal to 2.1 ହେଲା। ଏଥିସହିତ ଆମର 1 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। 2 ନମ୍ବର ପ୍ରଶ୍ନର ସମାଧାନ କରିବା। ନିମ୍ନ ସମୀକରଣର ସମାଧାନ କର। 10ଟି ସମୀକରଣ ଅଛି, ଏହାର ସମାଧାନ ଆମେ କରିବା। ଫାଷ୍ଟ ଅଛି 3x plus 7 equal to x plus 15। ଏଠି x ର ମୂଲ୍ୟ ବାହାର କରିବା। ବୋଲେ 3x plus 7 equal to x plus 15 ହେଲା। ଦେଖ, ଏହାର ସମାଧାନ କରିବା ପାଇଁ ହେଲେ କ'ଣ କରିବା ନା, ଦେଖ, ଏଇ ଯେଉଁ ଅଜ୍ଞାତ ରାଶି x କୁ ଆମେ ଲେଫ୍ଟକୁ ଆଣିବା, ଏ ପ୍ଲସ୍ 7କୁ ରାଇଟକୁ ନେବା। ହେଲା, ଦେଖ, 3x, x କୁ ଲେଫ୍ଟକୁ ଆଣିଲେ ହେଇଯିବ ମାଇନସ୍ x equal to, ଏପଟେ ରହିଲା 15, ଏ ପ୍ଲସ୍ 7 ରାଇଟକୁ ଗଲେ ହେଇଯିବ ମାଇନସ୍ 7 ହେଲା। ବୋଲେ ଏବେ 3x minus x କେତେ ହେଲା? ଯୋଡ଼େ x ରୁ x ଗୋଟେ x ଗଲେ 3x, ତିନିଟା x ରୁ ଗୋଟେ x ଗଲେ ଦୁଇଟା x, ବୋଲେ 2x। 2x equal to 15ରୁ 7 ଗଲେ 8 ହେଲା। ତାହେଲେ x equal to, ଦେଖ, ଏଠି ଦୁଇଟା x ସହିତ ଗୁଣ ହେଇକି ଅଛି, ରାଇଟ୍ ସାଇଡ଼କୁ ଗଲେ ହରଣ ହେବ, ତେବେ 8 ବାଇ 2। ତେବେ x is equal to 8କୁ 2ରେ ଭାଗ କଲେ 4 ହେଲା। X is equal to 4, x ର ମୂଲ୍ୟ 4। ଏବେ ନେକ୍ସଟ 2x minus 5। ଦେଖ, 2x minus 5 equal to x plus 11। ଦେଖ, ଏକୁ ଆମେ ସମାଧାନ କରିବା। ଏଠି ସେମିତି ଏ ରାଇଟ୍ ସାଇଡ଼ରେ x କୁ ଲେଫ୍ଟକୁ ଆଣିବା ଏବଂ ଲେଫ୍ଟରେ ଥିବା ମାଇନସ୍ 5କୁ ରାଇଟକୁ ନେବା। ହେଲା, ସାଇଡ୍ ଚେଞ୍ଜ କରିବା। ବୋଲେ ଏପଟେ ରହିବ 2x, x ଆସିଲେ ଲେଫ୍ଟକୁ minus x equal to 11, minus 5 ରାଇଟକୁ ଗଲେ ପ୍ଲସ୍ 5। ବୋଲେ 2x ରୁ x ଗଲେ, ଯୋଡ଼େ x ରୁ ଗୋଟେ x ଗଲେ, ବୋଲେ ଆଉ ରହିଲା x equal to 11ରେ 5 ମିଶିଲେ 16। ତାହେଲେ x is equal to 16 ହେଲା। ଥାର୍ଡ ନମ୍ବର କରିବା। 2x minus 6 is equal to 5x plus 9। ଦେଖ, 2x minus 6 equal to 5x plus 9। ଦେଖ, 2x କୁ ରାଇଟ୍ ସାଇଡ୍ କୁ ନେଇଯିବା। କାହିଁକି ନା 2x right side ଗଲେ ମାଇନସ୍ 2x ହେଇଯିବ, ପ୍ଲସ୍ 9 କୁ ଲେଫ୍ଟକୁ ଆଣିବା, ମାଇନସ୍ 9 ହେଇଯିବ। ବୋଲେ ଏପଟୁ ଏବେ ରହିଲା ମାଇନସ୍ 6, ପ୍ଲସ୍ 9 ଲେଫ୍ଟକୁ ଆଇଲେ ମାଇନସ୍ 9 ଇକ୍ୱାଲ୍ ଟୁ 5x, ଏପଟେ 2x ରାଇଟକୁ ଗଲେ ମାଇନସ୍ 2x ହେଲା। ଦେଖ, ମାଇନସ୍ 6 ମାଇନସ୍ 9 ଦୁଇଟା ନେଗେଟିଭ ଅଛି, minus 15 minus 15 equal to, ଦେଖ ଏଠି 5x minus 2x, Equal to 3x ବୋଲେ 3x is equal to minus 15। ତାହେଲେ x is equal to minus 15 by 3। 3ଟା ଗୁଣନ ହେଇକି ଅଛି, ଏଠୁ ଆସିକି ହରଣ ହେଇଯିବ। ବୋଲେ କେତେ ହେଇଯିବ? ମାଇନସ୍ 15କୁ 3 ଡିଭାଇଡ଼ କଲେ ମାଇନସ୍ 5 ହେଲା। ତାହେଲେ x is equal to minus 5 ହେଲା। ଆମେ IV ପ୍ରଶ୍ନର ସମାଧାନ କରିବା। ଦେଖ, IV ରେ ଅଛି 4x minus 8, 4x minus 8 equal to 3x plus 9, 3x plus 9। ଦେଖ, ଏହାର ସମାଧାନ କଲେ ଏଠି ଆମେ କ'ଣ କରିବା ନା, ଏଇ 3x କୁ ଏପଟକୁ ଆଣିବା ଭାରି ଲେଫ୍ଟକୁ, ବୋଲେ 4x ଏପଟକୁ ଆଣିଲେ ମାଇନସ୍ 3x ହେଇଯିବ ଏବଂ ଇକ୍ୱାଲ୍ ଟୁ 9, ଏପଟେ ମାଇନସ୍ 8 ରାଇଟ୍ ଗଲେ ପ୍ଲସ୍ 8। 4x ରେ 4x minus 3x ସମାନ x ହେଲା। ଚାରିଟା x ରୁ ତିନିଟା x ଗଲେ x equal to 9 plus 8 17, ବୋଲେ x is equal to 17। ଏଠି x ର ମୂଲ୍ୟ ହେଲା x is equal to 17 ହେଲା। ଦେଖ, V 5x minus 6, 5x minus 6 equal to 4x plus 3, 4x plus 3। ଦେଖ, ଏଠି ସେମିତି ଆମେ 4x କୁ ଲେଫ୍ଟକୁ ଆଣିବା, 5x minus 4x equal to ଏପଟେ ରହିଛି ରାଇଟ୍ ସାଇଡ଼୍ରେ 3 ଆଉ ମାଇନସ୍ 6 ରାଇଟ୍ ଗଲେ plus 6। 5x minus 4x is equal to x ହେଲା। 6 plus 3 9, ବୋଲେ x is equal to 9। I V I 3 by 7 plus z। ଦେଖ, 3 by 7 plus z equal to 17 by 7 ହେଲା। ଦେଖ, z is equal to ଆମେ କ'ଣ କରିବା, ଏଇ ଯେଉଁ 3 by 7 ଅଛି ପ୍ଲସ୍ ହେଇକି ସେପଟକୁ ଗଲେ ମାଇନସ୍ ହେବ ହେଲା। ତେଣୁ 3 by 7 କୁ ରାଇଟ୍ ସାଇଡ଼କୁ ନେଇଯିବା, ବୋଲେ z is equal to 17 by 7 minus 3 by 7 ହେଲା। ବୋଲେ z is equal to, ଦେଖ, ଏଠି ୟାକୁ ଯୋଗ କରିଦେଲେ ଯେ ଏମାନଙ୍କର ହର 7 ଅଛି, ସମାନ ଅଛି, 7 ଲେଖିଲେ ଲବ 17 ମାଇନସ୍ 3 ହେଲା। ବୋଲେ ହେଇଗଲା କେତେ? 17ରୁ 3 ଗଲେ 14 ବିଭକ୍ତ 7। ତାହେଲେ ଏଠି ଆମେ 14କୁ 7ରେ କାଟିଦିଅ, 2। ଅତଏବ z is equal to 2 ହେଲା। ଏଠି z ର ମୂଲ୍ୟ ବାହାରିଲା 2। VII ପ୍ରଶ୍ନ ଅଛି 5x by 3। ଦେଖ, 5x by 3 plus 2 by 5, 2 by 5 equal to 1, equal to 1। 5x by 3 plus 2 by 5 equal to 1 ହେଲା। ଦେଖ, ଏଠି x ର ମୂଲ୍ୟ ନିର୍ଣ୍ଣୟ କରିବା। ଏବେ ଆମେ ଏ ଯେଉଁ ପ୍ଲସ୍ 2 by 5 ଅଛି, ୟାକୁ ସେପଟକୁ ନେଇକି 1 ରୁ ମାଇନସ୍ କରିଦେବା ହେଲା। ବୋଲେ ଲେଫ୍ଟରେ ରହିଯିବ 5x by 3 equal to 1 minus 2 by 5 ହେଲା। 1 2 by 5 right ଗଲେ ମାଇନସ୍ 2 by 5 ହେଇଯିବ। ଦେଖ, ଏବେ ୟାକୁ ଆମେ ବିୟୋଗ କରିବା। ତେବେ 5x by 3 equal to, ଏଇଟା ବିୟୋଗ କରିଦେଲେ ଲସାଗୁ ହେଇଗଲା 5, 5କୁ 1ରେ ଗୁଣିଲେ 5, ମାଇନସ୍ ହେଲା 5କୁ 5ରେ ଡିଭାଇଡ଼ କଲେ 1, 1କୁ 2ରେ ଗୁଣିଲେ 2 ହେଲା। ବୋଲେ 5x by 3 is equal to କେତେ ହେଲା? 5ରୁ 2 ଗଲେ 3 ବାଇ 5 ହେଲା। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ 3 ଏପଟେ ହରଣ ହେଇକି ଅଛି, ଆରପଟକୁ ନେଇକି ଗୁଣ କରିଦେବା। ବୋଲେ 5x equal to 3 by 5 ଗୁଣନ 3 ହେଲା। 5x is equal to, ଦେଖ, 3 ତିରିକି 9, 9 ବିଭକ୍ତ 5 ହେଲା। ଏବେ ଏଇ ଯେଉଁ 5x, 5ଟା x ସହିତ ଗୁଣ ହେଇକି ଅଛି, ଆରପଟକୁ ଗଲେ ହରଣ ହେବ। ବୋଲେ x is equal to 9 ବିଭକ୍ତ 5 ହେଲା। ହରଣ ହେଲେ ହରଣ୍ୟ ପୁଣି ଗୁଣ ହେଇଯିବ, ତାର ଗୁଣାତ୍ମକ ବିଲୋମୀ 1 ବାଇ 5 ହେଲା। ବୋଲେ ଏବେ x is equal to ଏଠି 9 into 1 9, 5 into 5 25। ବୋଲେ x is equal to 9 by 25। V third I, x by 2 plus x by 3 plus x by 4 equal to 13। ଏଠି ଆମେ x ର ମୂଲ୍ୟ ବାହାର କରିବା। ଦେଖ, ଏଠି ଆମେ କ'ଣ କରିବା ନା, x by 2 plus x by 3 plus x by 4 କୁ ସବୁ ଯୋଗ କରିଦେବା ହେଲା। ଦେଖ, ଯୋଗ କରିଦେଲେ ଆମେ 2, 3 ଆଉ 4 ର ଲସାଗୁ ନେବା। ଆମେ ଭଗ୍ନାଂଶ ସବୁ ଜାଣିଛେ। ବୋଲେ 2, 3, 4 ର ଲସାଗୁ କେତେ ହେଲା? 12। ଲସାଗୁ ହେଇଗଲା 12। ଏବେ 12କୁ 2ରେ ଡିଭାଇଡ଼ କଲେ 6, 6 into x 6x, plus 12କୁ 3ରେ ଡିଭାଇଡ଼ କଲେ 4, 4 into x 4x। 12 divided by 4 is equal to 3, 3 into x 3x ହେଲା, ଇକ୍ୱାଲ୍ ଟୁ 13। ଦେଖ, ଏବେ ଏସବୁ ଯୋଗ କରିଦିଅ। 6x plus 4x plus 3x କେତେ? 13x। 6 into 4 10, 10 into 3 13। ବୋଲେ 13x by 12 equal to 13 ହେଲା। ଏବେ x ର ମୂଲ୍ୟ ବାହାର କରିବା। ଦେଖ, ଏଠି ଆମେ ଏ ଯେଉଁ ବାଇ 12, 12 ଏଠି ଡିଭାଇଡ଼ ହେଇକି ଅଛି, ଆରପଟକୁ ଗଲେ ହେଲା ଗୁଣ ହେବ। ତେଣୁ ଏଇଟା ହେଇଯିବ 13x is equal to 13 into 12 ହେଲା। ତାହେଲେ x is equal to 13 into 12 by ଏ ଯେଉଁ xଟା 13 ସହିତ ଗୁଣ ହେଇକି ଅଛି, ଆର ପଟକୁ ଗଲେ ହରଣ ହେବ, ତେଣୁ ବାଇ 13। ଏବେ 13କୁ 13 କଟିଲା, ଆଉ ରହିଲା କିଏ ସେ ନା x is equal to 12 ହେଲା। ଏଠି x ର ମୂଲ୍ୟ ହେଲା 12। Ix ରେ ଅଛି 2x by 3, 2x by 3 minus 3x by 8, minus 3x by 8 equal to 7 by 12, 7 by 12 ହେଲା। ଦେଖ, ଏଠି ସେମିତି ଆମେ କ'ଣ କରିବା ନା, 2x by 3 ରୁ 3x by 8 ହେଲା ମାଇନସ୍ କରିବା। ଦେଖ, ମାଇନସ୍ କରିଦେଲେ 3 ଆଉ 8 ର ଲସାଗୁ କେତେ? 3 24 ହେଲା, 8 ତିରିକି 24। ଏବେ 24କୁ 3ରେ ଭାଗ କଲେ 8, 8କୁ 2x ରେ ଗୁଣିଲେ 8 into 2 16x, minus 24କୁ 8ରେ ହରଣ କଲେ 3, 3 ଗୁଣ 3x 9x ହେଲା, 3 ତିରିକି 9 x equal to 7/12 ହେଲା। ନେକ୍ସଟ ଦେଖ, 16x minus 9x ହେଲା, 16ରୁ 9 ଗଲେ କେତେ? 7। 7x ହେଲା ଇକ୍ୱାଲ୍ ଟୁ ଏଇ ଯେଉଁ 24 ଆର ପଟକୁ ଗଲେ ଏଠି ହରଣ ହେଇକି ଅଛି, ଆର ପଟକୁ ଗଲେ ଗୁଣନ ହେବ। ବୋଲେ ଏଠି ଲେଖିବା 7/12 ଗୁଣନ 24। ଏ 24କୁ ଏଥିରେ କାଟିଦିଅ, 2 ହେଲା। ବୋଲେ ଏବେ 7x is equal to 7 into 2 14। ତାହେଲେ 7x is equal to 14, x is equal to 14 by 7 ହେଲା। ଏଇଟା ଗୁଣ ହେଇକି ଅଛି, ଆଉ ଗୋଟେ ଗଲେ ହରଣ ହେଲା। ହେଲେ x is equal to 14କୁ 7ରେ divide କଲେ 2, ବୋଲେ x is equal to 2। X number ଅଛି 7 by x, 7 by x plus 3 by 5, 3 by 5 equal to minus 1 by 10, minus 1 by 10 ହେଲା। ଦେଖ, ଏଠି ଆମେ କ'ଣ କରିବା ନା 7 ବାଇ ଏକ୍ସ ରେ 3 ବାଇ 5କୁ ଯୋଗ କରିଦିଅ ହେଲା। ବୋଲେ ଯୋଗ କଲେ ଏକ୍ସ ଆଉ 5ର ଲସାଗୁ କେତେ ହେବ? 5 ଇଣ୍ଟୁ ଏକ୍ସ ବୋଲେ 5x, 5x। ଏବେ ଦେଖ, 5x କୁ x ରେ ଡିଭାଇଡ୍ କଲେ ରହିବ 5, ବୋଲେ 5 into 7 35 plus 5x କୁ 5 ରେ ଡିଭାଇଡ୍ କଲେ x, x into 3 3x equal to minus 1 by 10। ଏଇଠି ଆମେ ଏ ହରକୁ ହର କାଟିପାରିବା, ଲେଫ୍ଟ ସାଇଡ଼ର ହର ଆଉ ରାଇଟ୍ ସାଇଡ଼ର ହରକୁ ଆମେ କାଟି ଦେଇପାରିବା। ବୋଲେ 10କୁ 5ରେ ଡିଭାଇଡ଼ କରିଦେଲେ ହେଇଗଲା 5 2 ଯା 10 2। ବୋଲେ ଏଇଟା ହେଇଗଲା କ'ଣ ନା 35 plus 3x by x is equal to minus 1 by 2 ହେଲା। ଏବେ ଆମେ ୟାକୁ ବଜ୍ର ଗୁଣନ କରିଦେବା ହେଲା। ବୋଲେ ୟାକୁ ଆମେ 35 ପ୍ଲସ୍ 3xକୁ 2ରେ ଗୁଣନ କରିବା ଆଉ ଏକ୍ସକୁ ମାଇନସ୍ 1ରେ ଗୁଣନ କରିବା। ବୋଲେ ଦେଖ, 2 into 35 plus 3x ହେଲା equal to x into minus 1 ନା ନାଇଁ? ଦେଖ, 2କୁ 35ରେ ଗୁଣିଲେ 70, ଯୋଗ 2କୁ 3 ଏକ୍ସରେ ଗୁଣିଲେ 6x is equal to ଏକ୍ସକୁ minus 1ରେ ଗୁଣିଲେ ମାଇନସ୍ ଏକ୍ସ। ଦେଖ, 70କୁ ସେପଟକୁ ଗଲେ ମାଇନସ୍ 70 ହେଇଯିବ ହେଲା। ବୋଲେ ଏପଟରେ ଅଛି 6x plus x ହେଲା ଇକ୍ୱାଲ୍ ଟୁ ମାଇନସ୍ 70। ଏବେ 6x ରେ ଏକ୍ସ ଯୋଗ କଲେ 7x is equal to minus 70। ବୋଲେ x is equal to minus 70 ବିଭକ୍ତ 7 ହେଲା। ବୋଲେ କାଟିଦେଲେ 10, ବୋଲେ x is equal to minus 10 ହେଲା। ଏଥିରେ x ର ମୂଲ୍ୟ ହେଇଗଲା ମାଇନସ୍ 10। ଆଜି ପାଇଁ ଏତିକି। ଆଜି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବେ। Thank you, thank you very much.